ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଟିମ୍ ଆଜିଠାରୁ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ହୀରାକୁଦର ଅଶୋକ ନିବାସରେ ଟିମ୍ ଆଗରେ ହୀରାକୁଦ ଡ୍ୟାମ୍ ସମ୍ପର୍କିତ ଏକ ପ୍ରେଜେଣ୍ଟେସନ ଉପସ୍ଥାପନ କରିଛି ଓଡ଼ିଶା। ମହାନଦୀକୁ ନେଇ ଛତିଶଗଡ଼ର ମନମାନି ଏବଂ ଦାଦାଗିରିକୁ ତଥ୍ୟ ମାଧ୍ୟମରେ ଉପସ୍ଥାପନା କରିଛି ଓଡ଼ିଶା। ଓଡ଼ିଶା ପଟକୁ କେତେ ପାଣି ଆସିବା କଥା, ଉପରମୁଣ୍ଡରେ ବ୍ୟାରେଜ୍ ଏବଂ ଡ୍ୟାମ୍ ପରେ କେତେ ପାଣି ଆସୁଛି ଏବଂ ସେଥିପାଇଁ ହୀରାକୁଦ କେତେ ପ୍ରଭାବିତ ହୋଇଛି, ତାହା ଟିକିନିଖି ଉପସ୍ଥାପନ କରିଛି ଓଡ଼ିଶା। ପ୍ରେଜେଣ୍ଟେସନ ଉପସ୍ଥାପନ ପରେ ଟ୍ରିବ୍ୟୁନାଲ ସଦସ୍ୟ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିଛନ୍ତି। ଜଳଭଣ୍ଡାର ସହିତ ବାମପଟ spillway, operation gallery, spillway view ଏବଂ ଗେଟ୍ ପରିଚାଳନା ଦେଖିଛନ୍ତି ଟ୍ରିବ୍ୟୁନାଲ। ପରେ ବୁର୍ଲା ପାୱାର ହାଉସ୍ ପରିଦର୍ଶନ କରିବା ପରେ ପ୍ରସ୍ତାବିତ ବ୍ରାହ୍ମଣୀକୁ ସଂଯୋଗ କରୁଥିବା ଟିକିରା ଏବଂ ପାର୍ବତୀଗିରି ମେଗା ଲିଫ୍ଟ 1 ଏବଂ 2 ପରିଦର୍ଶନ କରିବେ। ଅଶୋକ ନିବାସରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ଆଜିଠାରୁ ମେ 28 ତାରିଖ ପର୍ଯ୍ୟନ୍ତ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ଓଡ଼ିଶାର ଅଭିଯୋଗକୁ କାଉଣ୍ଟର କରିବାକୁ ଛତିଶଗଡ଼ ପାଖରେ ତଥ୍ୟ ନାହିଁ, ଯାହା ଛତିଶଗଡ଼କୁ ଅଡୁଆରେ ପକାଇଛି।
ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲ ଟିମ୍ ଆଜି ସମ୍ବଲପୁରରେ ପହଞ୍ଚିଛି। ସମ୍ବଲପୁରରେ ପହଞ୍ଚିବା ପରେ ଏହି ଟିମ୍ ହୀରାକୁଦ ଜଳଭଣ୍ଡାର ଗସ୍ତ କରି ନିରୀକ୍ଷଣ କରିଛନ୍ତି ଜଳ କେତେ ଆସୁଛି, କେତେ ଯାଉଛି ଏବଂ ଏହାପରେ ପହଞ୍ଚିଥିଲେ ପାୱାର ହାଉସ୍କୁ। ଓଡ଼ିଶା ପକ୍ଷରୁ ଏହି ଟିମ୍କୁ ଏକ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା, ହେଲେ ଏହାକୁ କାଉଣ୍ଟର କରିବା ପାଇଁ ଛତିଶଗଡ଼ ପାଖରେ କିଛି ନଥିଲା। ତେବେ ଦେଖିବାର ରହିଲା ଟ୍ରିବ୍ୟୁନାଲ ଟିମ୍ କ'ଣ ରିପୋର୍ଟ ଦେଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।